ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। +2 ଆଡ଼ମିସନ୍ କେବେ ହେବ, ତାକୁ ନେଇ ବଡ଼ ଖବର ଅଛି। ରେଲୱେକୁ ନେଇ ବଡ଼ ଖବର ଅଛି। ପୁଣି ଚାଇନାକୁ ଆଉ ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 5 ମାସ ପାଇଁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ସମସ୍ତ କୃଷକ ଭାଇମାନଙ୍କ ପାଇଁ ମୋଦି ସରକାରଙ୍କ ନୂଆ ଯୋଜନାରେ ଏଣିକି 10,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତା ସହିତ କାଳିଆ ଯୋଜନାକୁ ନେଇକି ମଧ୍ୟ ବଡ଼ ଖବର ଅଛି। ସମସ୍ତ ଚାଷୀ ଭାଇମାନଙ୍କୁ ଏଣିକି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ମହାମାରୀ କରୋନା ମୁକାବିଲା ଲାଗି ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ପାଇଁ ସିଏମ୍ସିରେ ଚାରୋଟି ମୋବାଇଲ ୟୁନିଟ୍ ଏବଂ ଚାରୋଟି ଫିକ୍ସେଡ୍ ସେଣ୍ଟର କାମ କରୁଛି। ସାମ୍ବାଦିକ ସମ୍ମିଳନୀରେ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ସିଏମ୍ସି କମିଶନର କହିଛନ୍ତି, ଗ୍ରାମାଞ୍ଚଳରେ 13ଟି ବ୍ଲକରେ ଲେବର ଟେଷ୍ଟିଂ ଟିମ୍ କାମ କରୁଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି, ଯାହାକି ଓଡ଼ିଶାରେ ଏବେ ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ଅଛି, ସେମାନଙ୍କରେ ଏବେ ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଯାହାକି ରାଜ୍ୟରେ ଏଣିକି 20,000 ଟେଷ୍ଟ ଦିନକୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା କାଳରେ ହାଇକୋର୍ଟ ଏକ ବଡ଼ ନୂଆ ନିଷ୍ପତ୍ତି ନେଇଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲେ ଏଣିକି ଡ୍ରାଫ୍ଟ ବକ୍ସ ଜରିଆରେ ଲୋକମାନେ ହାଇକୋର୍ଟରେ ମାମଲା ଦାୟର କରିପାରିବେ। ସାମାଜିକ ଦୂରତା ବଜାୟ ରଖିବାକୁ ହାଇକୋର୍ଟ ପରିସରରେ ଏହି ଡ୍ରାଫ୍ଟ ବକ୍ସ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ସୋମବାର ହାଇକୋର୍ଟ ପରିସରରେ ଏହି ଡ୍ରାଫ୍ଟ ବକ୍ସ ବସିବ। ଦିନ 10ଟାରୁ 1 ମଧ୍ୟରେ ବକ୍ସରେ ଆବେଦନକାରୀ କାଗଜପତ୍ର ଦେଇପାରିବେ। କିନ୍ତୁ କାହିଁକି ମାମଲାଟି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆବେଦନକାରୀଙ୍କୁ ଏକ ମେମୋ ପିଟିସନଙ୍କ ସହ ଡ୍ରାଫ୍ଟ ବକ୍ସ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏଣିକି ଯେଉଁ ସବୁ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ମାମଲା ଅଛି, ସେମାନେ ଡ୍ରାଫ୍ଟ ବକ୍ସ ଜରିଆରେ ବର୍ତ୍ତମାନ ହାଇକୋର୍ଟରେ ଦେଇପାରିବେ। ପରବର୍ତ୍ତୀ ଖବର, +2 ପିଲାଙ୍କର ଆଡ଼ମିସନ୍ କେବେ ହେବ, ତାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ସପ୍ତାହ ଭିତରେ ଯୁକ୍ତ 2 ଆଡ଼ମିସନ୍ ନେଇ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି, ତେଣୁ ସରକାର ଆଡ଼ମିସନ୍ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଯଥାଶୀଘ୍ର ଆଡ଼ମିସନ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏଣୁ ଛାତ୍ରଛାତ୍ରୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି, ଯାହାକି ଆସନ୍ତା ସପ୍ତାହ ଭିତରେ ଯୁକ୍ତ 2 ଆଡ଼ମିସନ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 27ଟି ଜିଲ୍ଲାରୁ 681 ଜଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 21,954ରେ ପହଞ୍ଚିଲା। ଆଜି ସର୍ବାଧିକ କଟକରୁ 91 ହୋଇଥିବା ବେଳେ ଗଜପତିରୁ 88, କୋରାପୁଟରୁ 66, ଖୋର୍ଦ୍ଧାରୁ 61, ରାୟଗଡ଼ାରୁ 57, ଗଞ୍ଜାମରୁ 43, ସୁନ୍ଦରଗଡ଼ରୁ 32, ନୟାଗଡ଼ରୁ 30, ସୁବର୍ଣ୍ଣପୁରରୁ 25, କନ୍ଧମାଳରୁ 20, ସେହିପରି ଢେଙ୍କାନାଳ, କେନ୍ଦୁଝରରୁ 18 ଜଣ ଲେଖାଏଁ, ଭଦ୍ରକରୁ 16, ସମ୍ବଲପୁରରୁ 15, ଜଗତସିଂହପୁର, ଯାଜପୁରରୁ 14 ଜଣ ଲେଖାଏଁ, ଦେବଗଡ଼ରୁ 13, ମୟୂରଭଞ୍ଜ, ପୁରୀରୁ 10 ଜଣ ଲେଖାଏଁ, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ 7 ଜଣ ଲେଖାଏଁ, ବଲାଙ୍ଗୀରରୁ 6, ଅନୁଗୁଳ, ବାଲେଶ୍ୱର, ମାଲକାନଗିରିରୁ 5 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4, ବୌଦ୍ଧରୁ ଜଣେ ଲୋକ ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 21,954ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଅନଲାଇନରେ ପାଠ ପଢ଼ିବା ପାଇଁ ଏଣିକି ପିଲାମାନଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍। କରୋନା କଟକଣା ପାଇଁ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ମୋବାଇଲ ଅଭାବରୁ ଅନେକ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ାକୁ ଇଚ୍ଛା ଥିଲେ ସୁଦ୍ଧା ଟଙ୍କା ଅଭାବରୁ ପିଲାଙ୍କ ପାଠପଢ଼ା ଅଧାରେ ଡେରି ବାନ୍ଧୁଥିବାରୁ ବାଧ୍ୟ ହେଉଛନ୍ତି ବାପା ମା। ତେଣୁ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନଜରରେ ରଖି ପାଠପଢ଼ା ପିଲାମାନଙ୍କୁ ଏଣିକି ପଞ୍ଜାବ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ନବମରୁ ଦ୍ୱାଦଶ ଶ୍ରେଣୀର ପାଖାପାଖି 50,000 ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବାକୁ ଘୋଷଣା କରିଛନ୍ତି ପଞ୍ଜାବ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ। ତେବେ ପ୍ରାଥମିକ ପର୍ଯ୍ୟାୟରେ କେବଳ ଛାତ୍ରଛାତ୍ରୀଙ୍କୁ ଏହି ମୋବାଇଲ ଫୋନ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର, ଯାହାକି ପଞ୍ଜାବ ସରକାର ବର୍ତ୍ତମାନ ଏଣିକି ନବମରୁ ନେଇ ଦ୍ୱାଦଶ ଶ୍ରେଣୀର 50,000 ପାଖାପାଖି ପିଲାମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ ଯେ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ସିଚୁଏସନ୍ ତାଠୁ ମଧ୍ୟ ଗମ୍ଭୀର। ତ ଓଡ଼ିଶା ସରକାର ନିଶ୍ଚିତ ଭାବେ ମୋବାଇଲ ଫୋନ୍ ନିଶ୍ଚିତ ଭାବେ ଛୋଟ ହେଉ ବା ବଡ଼ ହେଉ, ମୋବାଇଲ ଫୋନ୍ ନିଶ୍ଚିତ ଭାବେ ଦେବା ଦରକାର କି ନାହିଁ, ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରି ବିଗ୍ ବି ଅମିତାଭ ବଚ୍ଚନ ରବିବାର ଘରକୁ ଫେରିଛନ୍ତି। ଏ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ସୂଚନା ଅନୁଯାୟୀ, ଜୁଲାଇ 11 ତାରିଖ ଦିନ ଅମିତାଭ ବଚ୍ଚନ କରୋନା ଭାଇରସରୁ ସଂକ୍ରମିତ ହୋଇଥିଲେ, ଯାହାକି କାଲି ରବିବାର ଦିନ କରୋନା ଭାଇରସରୁ ସେ ମୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଇନାକୁ ଆଉ ଏକ ଶକ୍ତ ଝଟକା ଲାଗିବାକୁ ଯାଉଛି। ଶିକ୍ଷା କ୍ଷେତ୍ର ଗୁଡ଼ିକ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଲଗାଇବାକୁ ଯାଉଛି ଭାରତ। ଭାରତ ସରକାର ଚାଇନାର 100ରୁ ଅଧିକ ଆପ୍କୁ ବ୍ୟାନ୍ କରିସାରିଛନ୍ତି। ଏହା ସହିତ ଚାଇନା କମ୍ପାନୀକୁ ଦିଆଯାଇଥିବା ବହୁ ଠିକା କାମକୁ ମଧ୍ୟ ରଦ୍ଦ କରିଛନ୍ତି। ଏହା ସହିତ ଚାଇନାକୁ ବୁଦ୍ଧି ଶିଖାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅଣ୍ଟା ଭିଡ଼ି ବସିଛନ୍ତି ଏବେ, ଯାହାକି ଚାଇନା ସହିତ ସମ୍ପର୍କ ରଖିଥିବା ଦେଶ ଶିକ୍ଷା ସଂସ୍ଥା ଗୁଡ଼ିକ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଲଗାଇବା ଲାଗି ଯୋଜନା ମଧ୍ୟ କରୁଛନ୍ତି। ଦେଶର ଉଚ୍ଚଶିକ୍ଷା ସଂସ୍ଥାର କନଫ୍ୟୁସିୟସ ସଂସ୍ଥାର ପ୍ରଭାବ ସମାପ୍ତ କରିବା ଲାଗି ସରକାର ଚିନ୍ତା କରୁଛନ୍ତି। ସୁରକ୍ଷା ଏଜେନ୍ସିର ସତର୍କ ସୂଚନା ମିଳିବା ପରେ ସରକାର ଏଭଳି ନିଷ୍ପତ୍ତି ନେବାକୁ ପୁଣି ଯାଉଛନ୍ତି, ଯାହାକି ପୁଣି ବର୍ତ୍ତମାନ ଭାରତ ବର୍ତ୍ତମାନ ଚାଇନାକୁ ଆଉ ଏକ ଶକ୍ତ ଝଟକା ଲଗାଇବାକୁ ଯାଉଛି, ଶିକ୍ଷା ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ କହିଛନ୍ତି ଯେ କରୋନା ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ। ଟେଷ୍ଟରୁ ସେ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି, ଯାହାକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କରୋନା ପଜିଟିଭ୍ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ବେସରକାରୀ କମ୍ପାନୀଗୁଡ଼ିକ ରେଳ ଭଡ଼ା ନିର୍ଦ୍ଧାରଣ ଦାୟିତ୍ୱ ଦିଆଯିବ। ରେଳ ଭଡ଼ା ବି ଆଗକୁ ବିମାନ ଭଡ଼ା ଅନୁଯାୟୀ ନିର୍ଦ୍ଧାରଣ ହେବ ବୋଲି ଜଣାପଡ଼ିଛି। ଏହା ପଛରେ ବି ଏକ ବିଶେଷ କାରଣ ରହିଛି। ଏହାଦ୍ୱାରା ବେସରକାରୀ କମ୍ପାନୀମାନେ କିଛି ନିର୍ଦ୍ଧାରିତ ରୁଟ୍ରେ ହିଁ ଟ୍ରେନ୍ ଚଳାଚଳ ନିୟନ୍ତ୍ରଣ କରିବେ। ଭାରତୀୟ ରେଳ ବିଭାଗ ତରଫରୁ ଏହି ଦାୟିତ୍ୱ କିଛି ବେସରକାରୀ କମ୍ପାନୀମାନଙ୍କୁ ଦିଆଯାଇଛି। ନୂଆ ବ୍ୟବସ୍ଥା ନେଇ ଦାୟିତ୍ୱ ଥିବା ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବି ଅନୁମତି ମିଳିସାରିଛି। ଏଣିକି ବର୍ତ୍ତମାନ ରେଳ ଭଡ଼ା ନିର୍ଦ୍ଧାରଣ କରିବେ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀମାନେ। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା କାକଟପୁର। ବହୁମାତ୍ରାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସହରରୁ ଏବେ ଗାଁ ମୁହାଁ ହେଉଛନ୍ତି ଏହି ଭୂତାଣୁ। କାକଟପୁର ଅସ୍ତରଙ୍ଗ ବ୍ଲକରେ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ କାକଟପୁର ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ସୌଦାମିନୀ ବରାଳ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଏଥିଲାଗି ଅଗଷ୍ଟ ମାସ 4 ତାରିଖରୁ ନେଇ 5 ଦିନ ଧରି ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କଣ୍ଠ ବିଦ୍ୟାଳୟର 2 ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ ଗୋଟେ ଲେଖାଏଁ +2 କଲେଜ ଶିକ୍ଷକଙ୍କୁ ମଧ୍ୟ ତାଲିମ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ୁଥିବା ସାଇବର ଅପରାଧ ରୋକିବା ଏବଂ ଏହାର ତଦନ୍ତ କିଭଳି ଭଲ ଭାବେ କରାଯିବ, ସେଥିପାଇଁ କମିଶନରେଟ୍ ପୁଲିସ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। କେବଳ ଟଙ୍କା ଠକେଇ ନୁହେଁ, ବର୍ତ୍ତମାନ ସବୁ ଅପରାଧୀରେ ପୁଲିସକୁ ସାଇବର ତଦନ୍ତ ଆବଶ୍ୟକ ଦେଖାଯାଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ କିଛି ଅଫିସରଙ୍କୁ ନେଇ ସାଇବର ଯାହାକି ଏକ୍ସପର୍ଟ ଟିମ୍ ଗଠନ କରିବାକୁ ଯୋଜନା କରୁଥିବା ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସାଇବର ଅପରାଧ ହେଲେ ପ୍ରାୟ ସମସ୍ୟାର ପୁଲିସ ମାମଲା ରୁଜୁ କରିବାକୁ ଚିନ୍ତା କରି ଏହି ଅପରାଧ ତଦନ୍ତ କରିବାକୁ ହେଲେ ଏଥିରେ ଆଗ୍ରହୀ ଥିବା ଅଭିଜ୍ଞତା ରହିଥିବା ଦରକାର। ତେଣୁ ସାଇବର ତଦନ୍ତକୁ ଅଧିକ ସକ୍ରିୟ କରିବା ଲାଗି କମିଶନରେଟ୍ ପୁଲିସ 6 ଜଣ ଏସ୍ଆଇଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ସବୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଆପଣ ଜାଣିଥିବେ ଯେ ମୋଦି ସରକାରଙ୍କ ତରଫରୁ ଆହୁରି 5 ମାସ ପାଇଁ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ଆପଣ ସମସ୍ତେ ଜାଣିଥିବେ। ତ ମାଗଣା ରାସନ ସାମଗ୍ରୀଟି କେବେ ମିଳିବ, ଆପଣ ସମସ୍ତେ ମୋତେ ଦ୍ୱନ୍ଦ୍ୱରେ ଥିବେ, ଯାହାକି ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ଅଲରେଡ଼ି ମିଳିସାରିଛି। ପୁଣି ଆଉ 5 ମାସର ଯେଉଁ ମାଗଣା ରାସନ ସାମଗ୍ରୀଟି କେବେଠାରୁ ମିଳିବ, ସେ ନେଇ ସମସ୍ତଙ୍କ ମନରେ ମଧ୍ୟ କୋଶ୍ଚିନ୍ ଉଠିସାରିଛି। ତାହା ସହିତ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ରାସନ କାର୍ଡ଼ ମଧ୍ୟ ହେଇଗଲାଣି, ଗୋଟେ ମାସ ପ୍ଲସ୍ ହେଇଗଲାଣି, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ ବା ଆଉ ମଧ୍ୟ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ରାସନ କାର୍ଡ଼ କିପରି ପାଇବେ? ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ କେବେ ରାସନ କାର୍ଡ଼ ମିଳିବ? ତା ସହିତ ବର୍ତ୍ତମାନ ଆପଣଙ୍କୁ ଯେଉଁ ମାଗଣା ରାସନ ସାମଗ୍ରୀ ଯେଉଁ 5 ମାସ ପାଇଁକା କେବେଠାରୁ ମିଳିବ, ସେ ବାବଦରେ ଆପଣଙ୍କୁ କହିବାକୁ ଯାଉଛି। ତ ନିଶ୍ଚିତ ଭିଡ଼ିଓକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ଼ ଅଛି ବା ନୂଆ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ଆହୁରି 5 ମାସ ପାଇଁକା ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କୁ ଅଲରେଡ଼ି ପୂର୍ବରୁ ଅଲରେଡ଼ି 2 ମାସର ଅଲରେଡ଼ି ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। ଆଉ ମଧ୍ୟ ଯେଉଁ ସବୁ ନୂଆ ରାସନ କାର୍ଡ଼ ପାଇଥିଲା, ସେମାନଙ୍କୁ ମଧ୍ୟ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳି ମଧ୍ୟ ସାରିଛି। ଆଉ ଗୋଟେ କଥା, ଯେଉଁମାନଙ୍କର ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଯେଉଁ 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି, ନୂଆ ଆଉ ପୁରୁଣା ସମସ୍ତେ ବର୍ତ୍ତମାନ ଅଗଷ୍ଟ ମାସ ବର୍ତ୍ତମାନ 10ରୁ ନେଇ 15 ତାରିଖ ମଧ୍ୟରେ ବର୍ତ୍ତମାନ ପୁଣି ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯିବ, ଯାହାକି ଏଥିରେ ସମସ୍ତ ରାସନ କାର୍ଡ଼ ମଧ୍ୟ 5 ମାସ ପାଇଁକା ରାସନ ମଧ୍ୟ ପାଇବେ। ତ ପ୍ରଥମତଃ କହି ରଖୁଛି ଆଉ ଗୋଟେ କଥା ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଆସିନାହିଁ ବା ସେମାନଙ୍କର ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେଉନାହିଁ। ଯଦି ଏପର୍ଯ୍ୟନ୍ତ ଲିଷ୍ଟରେ ଆଡ଼୍ ହେଇନାହିଁ, ତ ଆପଣଙ୍କୁ ଆହୁରି ମଧ୍ୟ ଏକ ମାସ ବା 15 ଦିନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଯେଉଁ ଦେଇଛନ୍ତି, ସେଇଟା ଭେରିଫିକେସନ୍ ହେଉଛି। ବର୍ତ୍ତମାନ ଆପଣଙ୍କ ନାଁରେ ଆଉ ରାସନ କାର୍ଡ଼ ପୂର୍ବରୁ ନାହିଁ, ତ ଏହିପରି ଭାବେ ବର୍ତ୍ତମାନ ଭେରିଫିକେସନ୍ ହେଉଛି। ଯଦି ଆପଣମାନେ ସେ କ୍ରାଇଟେରିଆ ଥିବେ, ଆପଣଙ୍କୁ ମଧ୍ୟ ମିଳିଯିବ। ତା ସହିତ ଯେଉଁମାନେ ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିଯିବ। ଏ ଟାଇମ୍ରେ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ମାଗଣା ରାସନ କାର୍ଡ଼ ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ କ୍ରାଇଟେରିଆରେ ଅଛନ୍ତି, ଆପଣ ଯଦି ପାଇନାହାନ୍ତି ରାସନ କାର୍ଡ଼, ତ ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ଜରିଆରେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ପୂର୍ବ ମାସରେ ମଧ୍ୟ ମିଳିସାରିଛି। ଯଦି ଆପଣ ପାଇନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ତା ସହିତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋଦି ସରକାରଙ୍କର ଏଇ ନୂଆ ଯୋଜନାରେ ବର୍ତ୍ତମାନ ସମସ୍ତ କୃଷକମାନଙ୍କୁ ଏଥିରେ ବେନିଫିଟ୍ ମଧ୍ୟ ମିଳିବାକୁ ଯାଉଛି। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଏଥିରେ ଲାଭ ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ସିଧାସଳଖ କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା 10,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏ ଯୋଜନାଟି ଅଲରେଡ଼ି ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇସାରିଛି। ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଅଲରେଡ଼ି 10,000 ଟଙ୍କା ଲେଖା ସହାୟତା ମଧ୍ୟ ମିଳିସାରିଛି। ଯାହାକି ଆପଣମାନେ ଜାଣିଥିବେ ଯେ କିଛି ଦିନ ଧରି ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଏ ନ୍ୟୁଜ୍ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ଏବେ ବର୍ତ୍ତମାନ ସେ ସମୟ ଆସିଅଛି। ସବୁ କୃଷକମାନଙ୍କର, ଯେଉଁ ସବୁ କୃଷକ ଭାଇମାନଙ୍କର ବର୍ତ୍ତମାନ 1 ଏକରରୁ ଅଧିକ ଜମି ଅଛି, ସେମାନେ ବର୍ତ୍ତମାନ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ଫର୍ମ ଭରିକି ମଧ୍ୟ ଆପଣମାନେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ମଧ୍ୟ 10,000 ଟଙ୍କା ଲେଖାଏଁ ମଧ୍ୟ ସହାୟତା ନେଇପାରିବେ ମୋଦି ସରକାରଙ୍କ ତରଫରୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ 1 ଏକର ଅଧିକ ଜମି ମଧ୍ୟ ଅଛି। ତ ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର ଏପର୍ଯ୍ୟନ୍ତ 1 ଏକର ଅଧିକ ଜମି ଅଛି ନା ନାହିଁ। ଯଦି ଥିବ, ତ ଆପଣଙ୍କୁ ସେ ଫର୍ମଟି ଆପଣ କେଉଁଠି ପାଇବେ ନା ଆପଣମାନେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ସେ ଫର୍ମ ଆଭେଲେବୁଲ୍ ହେବାକୁ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ବର୍ତ୍ତମାନ ବ୍ଲକ ସ୍ତରରେ ମିଳିବ, ତା ସହିତ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ମିଳିବାକୁ ଯାଉଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏହାର ଫର୍ମ ଆସିବାକୁ ଯାଉଛି। ସମସ୍ତ କିଷାନ ଭାଇମାନେ ମଧ୍ୟ ଏଥିରେ ମଧ୍ୟ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଯେଉଁ ସବୁ କୃଷକମାନଙ୍କ 1 ଏକର ଅଧିକ ଜମି ଅଛି, ସେଥିରେ ମଧ୍ୟ ବେନିଫିଟ୍ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। କାହିଁକିନା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବର୍ତ୍ତମାନ ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ହୋଇଥିବା 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ଋଣ କିସ୍ତି ବନ୍ଦ। ବର୍ତ୍ତମାନ ଆରି ଭିତରେ କ'ଣ ପାଇଁ ଓଡ଼ିଶା ଭିତରେ ଆଦାୟ କରାଯାଉଛି ଋଣ କିସ୍ତି, ସେ ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ, ମହିଳାମାନେ ମଧ୍ୟ କମେଣ୍ଟ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ। ୟାକୁ ନେଇ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ସରକାର ମଧ୍ୟ ଏ ଖବରଟି ନେଇ ପହଞ୍ଚିବାର ଅଛି, କାହିଁକିନା ଆପଣଙ୍କ ସପୋର୍ଟ ନିଶ୍ଚୟ ଭାବେ ଜରୁରୀ ରହିଛି। କାହିଁକିନା ବହୁତ ସାରା ଡିଷ୍ଟ୍ରିକ୍ଟ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଋଣ ମଧ୍ୟ କଲେକ୍ଟ କରାଯାଉଛି, ଆଉ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ କଲେକ୍ଟ ମଧ୍ୟ କରାଯାଉ ନାହିଁ। ତ ଦେଖିବାକୁ ଗଲେ ଦେଶ ବାହାରେ ମଧ୍ୟ, ଆମ ଓଡ଼ିଶା ବାହାରେ ମଧ୍ୟ ଯେଉଁ ସବୁ ଋଣ କିସ୍ତି ନେଇଥିଲେ, ସେମାନଙ୍କର ସରକାରଙ୍କ କହିବା କଥା 6 ମାସ ସମ୍ପୂର୍ଣ୍ଣ ଭାବେ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଆଦାୟ ମଧ୍ୟ ବନ୍ଦ କରାଯାଇଛି। ଓଡ଼ିଶାରେ କ'ଣ ପାଇଁ ଆଦାୟ କରାଯାଉଛି, ଯେଉଁ ସବୁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କଲେକ୍ଟ କରାଯାଉଛି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପାଖରେ ମଧ୍ୟ ପବ୍ଲିଶ କରି ମଧ୍ୟ କମେଣ୍ଟ ମଧ୍ୟ ଜଣାଇପାରିବା ଯେ ଓଡ଼ିଶାରେ କ'ଣ ପାଇଁକା ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ, କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କ କେଉଁ ଜିଲ୍ଲା ବା ଆପଣଙ୍କ ଏରିଆ ବା ଆପଣଙ୍କ ଆଖପାଖରେ କେଉଁଠି ଆଦାୟ କରାଯାଉଥାଏ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜିଠାରୁ ରାଜ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ଦେବଗଡ଼, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ମଧ୍ୟ ଅଧିକ ମଧ୍ୟ ପ୍ରବଳ ବର୍ଷା ଅଛି। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତାକାଲି ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ସମ୍ଭାବନା ରହିଛି। ସେହିପରି ଯାହାକି ଦେଖିବାକୁ ଗଲେ 5 ତାରିଖ ଦିନ ଢେଙ୍କାନାଳ, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ବୌଦ୍ଧ, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତ ଏହିସବୁ ଜିଲ୍ଲାକୁ ୟେଲୋ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ ପୁଣି ଆଜିଠାରୁ ନେଇକି 6 ତାରିଖ ମଧ୍ୟରେ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ବର୍ତ୍ତମାନ ଏବେ ଏବେ ଗୋଟେ ବଡ଼ ଅପଡ଼େଟ୍ କ'ଣ ଆସିଛି ନା ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ବହୁତ ସାରା ଅଯୋଗ୍ୟ ଚାଷୀ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଫେରାଇବା ଲାଗି ମଧ୍ୟ ନୋଟିସ୍ ଆସୁଛି। ତ ଆରି ଭିତରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କୁ। ଏବେ ବର୍ତ୍ତମାନ ବର୍ଷା ଦିନିଆ ଫସଲ ପାଇଁ ସବୁ କୃଷକଙ୍କ ଆକାଉଣ୍ଟକୁ ପୁଣି 4000 ଟଙ୍କା ଲେଖାଏଁ ଆସିବାକୁ ଯାଉଛି। ପ୍ରଥମେ ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ଆପଣ ଜାଣିଥିବେ। ପ୍ରଥମେ ଏ ଘୋଷଣାଟି ଆସିଲା।
ପରେ ପୁଣି ଅଯୋଗ୍ୟ ଯେଉଁମାନେ ଅଛନ୍ତି, ସବୁ ଲିଷ୍ଟ ବର୍ତ୍ତମାନ କଲେକ୍ସନ୍ କରାଯାଉଛି। ସେମାନେ ଅଯୋଗ୍ୟ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଟଙ୍କା ରିଟର୍ଣ୍ଣ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ମଧ୍ୟ ଆସୁଛି। ତ ପୁଣି ଏବେ ପୁଣି ଗୋଟେ ଅପଡ଼େଟ୍ ଆସିଛି ନା, ବର୍ତ୍ତମାନ ଯେଉଁ 32 ଲକ୍ଷ ଚାଷୀମାନେ ଯେଉଁ ପ୍ରଥମେ ଅଛନ୍ତି, ସିଲେକ୍ଟ ହୋଇକି ଅଛନ୍ତି, ସେମାନେ ପ୍ରକୃତ ଚାଷୀ, ସେମାନଙ୍କୁ ବର୍ତ୍ତମାନ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ପ୍ରଥମେ ତ ଆପଣ କନଫର୍ମ ହୋଇଯାଆନ୍ତୁ ଯେ କେଉଁମାନଙ୍କୁ ଟଙ୍କା ପୁଣି ମିଳିବାକୁ ଯାଉଛି। ଅଗଷ୍ଟ ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଜୁଲାଇ ମାସରେ ଡିକ୍ଲେୟାର ହୋଇଥିଲା। ଜୁଲାଇ ମାସରେ ବର୍ତ୍ତମାନ ପୁଣି ଅଯୋଗ୍ୟ ଲିଷ୍ଟ ବର୍ତ୍ତମାନ ସବୁ କଲେକ୍ଟ କରାଯାଉଛି, ଯାହାଫଳରେ ଅଯୋଗ୍ୟ ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଲମୋଷ୍ଟ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କଲେକ୍ଟ ମଧ୍ୟ ସରିଯାଇଛି। ଯାହାକି ବର୍ତ୍ତମାନ ଯେଉଁ ଯୋଗ୍ୟ ଚାଷୀ ରହୁଛନ୍ତି, ସେମାନଙ୍କ ବର୍ତ୍ତମାନ ଖରିଫ ଫସଲ ବା ବର୍ଷା ଦିନିଆ ଫସଲ ପାଇଁ ସେମାନଙ୍କ ଚାଷ କାମ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର 4000 ଟଙ୍କା ଲେଖାଏଁ ପୁଣି ଯୋଗାଇବାକୁ ଯାଉଛନ୍ତି। ତ ପ୍ରଥମେ ତ ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ଆପଣ ପ୍ରଥମେ ତ କହି ରହୁଛି କେଉଁମାନଙ୍କୁ ଟଙ୍କା ମିଳିବାକୁ ଅଛି, ଆପଣ ଅଯୋଗ୍ୟ ବୋଲି କେମିତି ଜାଣିବେ ଆଉ ଯୋଗ୍ୟ ବୋଲି କେମିତି ଜାଣିବେ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନେ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ଯଦି ଇଲିଜିବଲ୍ ସିଲେକ୍ଟ ହେଇଛି, ରିକ୍ୱାୟାର୍ଡ not update ହେଇଥିବ, ସେମାନଙ୍କୁ 100% ଆପଣଙ୍କୁ ଟଙ୍କାଟେ ମିଳିବ। କାହିଁକିନା ଏବେ ଯଦି ଆପଣଙ୍କ ପୂର୍ବରୁ ଯଦି ଇଲିଜିବଲ୍ ସିଲେକ୍ଟ ହେଇଥିଲେ, ଆପଣଙ୍କ ଯଦି ଏବେ ଆପଣଙ୍କର କିଛି ବି ଇଲିଜିବଲ୍ ସିଲେକ୍ଟ ଦେଖୁଛନ୍ତି, କିଛି ବି ଦେଖାଉ ନାହିଁ, ଆପଣଙ୍କୁ ଟଙ୍କା ମିଳିବ। ସେହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ପ୍ରଥମେ ଆପଣଙ୍କ ଗୋଟେ ଲେଖା ଫ୍ୟାମିଲିରୁ, ଗୋଟିଏ ଫ୍ୟାମିଲିରୁ ଯଦି ଆପଣ ଗୋଟିଏ ଆପ୍ଲାଏ, ଜଣେ ଆପ୍ଲାଏ କରିଥିଲେ, ଆପଣଙ୍କୁ ଟଙ୍କା କେବଳ ଜଣେ ଗାର୍ଡ଼ିଆନକୁ ମିଳିଛି, ଆପଣଙ୍କୁ 100% ଟଙ୍କା ସେଠି ମିଳିବ। ଆଉ ଗୋଟେ କଥା, ଯେଉଁ ଫ୍ୟାମିଲିରୁ ତିନି ଜଣ ଚାରି ଜଣ ଏକା ସାଙ୍ଗେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଠିକ୍ ମିଳିପାରିବ ନାହିଁ। ସେମାନଙ୍କୁ ମଧ୍ୟ ରିଟର୍ଣ୍ଣ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ମଧ୍ୟ ଆସିବ। ଏବେ ଆସିନି, କେବେ ନା କେବେ ଆସିବ। ବର୍ତ୍ତମାନ ପ୍ରତ୍ୟେକଟି ଲିଷ୍ଟ ବର୍ତ୍ତମାନ ସବୁ କଲେକ୍ଟ କରାଯାଉଛି। ଯେଉଁ ସବୁ ଅଯୋଗ୍ୟ ଲିଷ୍ଟ କଢ଼ା ହେଲା ପରେ।